କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ନରଣପୁର ଡବୁରି ରାସ୍ତା କୁଆଝାରଣ ଘାଟିଠାରେ ଆଜି ସକାଳ 6ଟା ବେଳେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। କେନ୍ଦୁଝର ପଟୁ ଡୁବୁରି ଆଡ଼କୁ ଆସୁଥିବା ଏକ ବଡ଼ କ୍ରେନ୍ ଗାଡ଼ି ଶେଷ ବୁଲାନି ନିକଟରେ ମଝି ଚକା ଫାଟିଯିବା ହେତୁ ଭାରସାମ୍ୟ ହରାଇ କିଛି ବାଟ ଆଗକୁ ଯାଇ ପୋଲ ଉପରୁ ଓଲଟି ପଡ଼ିଲା। ଗାଡ଼ିରେ ଥିବା ଚାରିଜଣ ଲୋକଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ବର୍ତ୍ତମାନ ରାସ୍ତା ଜାମ୍ ଥିବା ହେତୁ ଏହି ରାସ୍ତାରେ ଆଉ ବଡ଼ ଗାଡ଼ି ଚଳାଚଳ କରିପାରୁନାହାନ୍ତି। ଧୀରେ ଧୀରେ ରାସ୍ତାଟି ଦୁର୍ଘଟଣା ବୃଦ୍ଧି ପାଉଥିବା କାରଣରୁ ସାଧାରଣ ଚିନ୍ତାର ବିଷୟ ପାଲଟିଛି।
ଆଉ ଭୋର 6ଟା ବାଜିବାକୁ 10-15 ମିନିଟ୍ ଥିଲା, ମୁଁ ସେ ପଛ ହମ୍ପରେ ଯେତେବେଳେ ପାରି ହେଉଥିଲି, ମୋ ଆଗରେ ଦୁଇଟା ବୋଲେରୋ ଥିଲେ। ଆଉ ଜଷ୍ଟ ଏଇ ଜାଗାରେ ଯେଉଁଠି ପଲଟିଲା, ଏଇଠି ଗୋଟେ ମୋଟର ସାଇକେଲରେ ଗୋଟେ ଝିଅଟେ ଆଉ ଗୋଟେ ଲୋକ ବସିକି ଯାଉଥିଲେ। ଇଏ ଗାଡ଼ି ଯେତେବେଳେ ସେଠି ଭାରସାମ୍ୟ ହରେଇକି ଦୋହଲି ଦୋହଲି ଆଇଲା, ସେ ମୋଟର ସାଇକେଲଟା ଠିଆ ହେଇଗଲା ଏଠି। ଠିଆ ହେଇକି ସିଏ ଯେତେବେଳେ ପଲଟିବା ଆରମ୍ଭ କଲା, ଇଏ ସେଠୁ ବୁଲେଇକି ପଳେଇଗଲେ, ପଛକୁ ପଳେଇଲେ। ସେ ବୋଲେରୋ ଦୁଇଟା ସେ ହମ୍ପ ପାସ୍ କରି ଆଇଲେ, ଠିଆ ହେଲେ, ମୁଁ ତା ପଛରେ ଠିଆ ହେଇଗଲି। ସିଏ ଏଇଠି ପଲଟିକି ତିନି ପଲଟି ମାରିକି ଏଇଠି ପଇଲା ଆଉ।
ଆଚ୍ଛା।
ପଇଲା ପରେ ଆସିକି ଆମେ ଦେଖିଲୁ, ଦେଖିକି ସେ ଲୋକ ତିନି ଜଣଙ୍କୁ ବାହାର କଲୁ। ଆଉ ଜଣେ ଏ ଫାୟାର ଷ୍ଟେସନ ଗାଡ଼ି ଆସିକି ତାଙ୍କ ଷ୍ଟ୍ରକ୍ଚର ଲଗେଇକି ବାହାର କରିକି ନେଇଗଲେ, ସେଠୁ ସମସ୍ତଙ୍କୁ ନେଇଗଲେ ଆଉ।
ଏଇଟା କେତେବେଳର ଘଟଣା?
6ଟା ବାଜି ନଥିଲା, 10 ମିନିଟ୍ ଖଣ୍ଡେ ଥିଲା। ଆଉ ଟାଇମ୍ଟା ଦେଖିନେ, ସେଇ 10 ମିନିଟ୍ ଖଣ୍ଡେ ଥିଲା ଆଉ।
ଆଚ୍ଛା, ଘଟଣାସ୍ଥଳରେ ଆଉ କିଏ ଥିଲେ?
ଆଉ ତାପରେ ତ ସେ ବୋଲେରୋ ଡ୍ରାଇଭର ପ୍ଲସ୍ ମୁଁ, ଆଉ ତାପରେ ଆଡ଼କୁ ଗାଡ଼ି ମୋଟରସାଇକେଲ ଫଟରସାଇକେଲ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଧୀରେ ଧୀରେ ଲୋକ ବଢ଼ିଲେ, ବଢ଼ିଲା ପରେ ତାଙ୍କୁ ଉଠା ଉଠି କଲୁ ଆଉ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହିତ ନ୍ୟୁଜ୍ ରିପୋର୍ଟର ପ୍ରସନ୍ନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।